କିଷାନ ସମ୍ମାନ ନିଧିର 21ତମ କିସ୍ତି ପ୍ରଦାନ କଲେ ପ୍ରଧାନମନ୍ତ୍ରୀ ମୋଦି। ତାମିଲନାଡୁର କୋଏମ୍ବାଟୁରରୁ ଚାଷୀଙ୍କ ଖାତାକୁ ଗଲା ଟଙ୍କା। 9 କୋଟି ହିତାଧିକାରୀଙ୍କ ଆକାଉଣ୍ଟକୁ ଗଲା 18,000 କୋଟି ଟଙ୍କାରୁ ଅଧିକ। ବିହାରରେ କାଲି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନୀତିଶ କୁମାର। ଜେଡିୟୁ ବିଧାୟକ ଦଳ ବୈଠକରେ ନୀତିଶ କୁମାର ନେତା ନିର୍ବାଚିତ। ସମ୍ରାଟ ଚୌଧୁରୀ ଏବଂ ବିଜୟ ସିହ୍ନା ହେବେ ଉପମୁଖ୍ୟମନ୍ତ୍ରୀ। ଏନଡିଏ ବିଧାୟକ ଦଳ ବୈଠକରେ ନୀତିଶ ନେତା ନିର୍ବାଚିତ। ଆସନ୍ତା 22ରେ ଆସୁଛି ଆଉ ଏକ ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା। ଘନୀଭୂତ ହୋଇ 24 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗରରେ ହୋଇପାରେ ଅବପାତ। ଭୁଷୁଡୁଛି ଲାଲଗଡ଼। ଆନ୍ଧ୍ରରେ ଆଜି ବି ଏନକାଉଣ୍ଟର। ଟପ୍ ମାଓନେତା ଥିପୁରୀ ତିରୁପତି ସମେତ 7 ମାଓବାଦୀ ସଫା। 2 ଦିନରେ 13 ମାଓବାଦୀ ନିହତ। ଏପଟେ 50 ମାଓବାଦୀଙ୍କୁ ଗିରଫ କଲା ଆନ୍ଧ୍ର ପୋଲିସ। ଚୋରି କରିବାକୁ ଯାଇ ମାଡ଼ ଖାଇଗଲା ଜୀବନ। ମୟୂରଭଞ୍ଜ ଧାନଘେରା ଗାଁରେ ଲୋକଙ୍କ ମାଡ଼ରେ ଚୋରର ମୃତ୍ୟୁ। ଗ୍ୟାସ୍ ସିଲିଣ୍ଡର ଚୋରି କରିବାକୁ ଆସିଥିବା ବେଳେ ଧରା ପଡ଼ିଥିଲେ ଗାଁ ଲୋକଙ୍କ ହାତରେ। 10 ଜଣଙ୍କୁ ଅଟକ ରଖି ପୋଲିସର ତଦନ୍ତ ଆରମ୍ଭ। ରଞ୍ଜି ଟ୍ରଫିରେ ଓଡ଼ିଶାର ବିଜୟ। ଘରୋଇ ମାଟିରେ ହରାଇଲା ନାଗାଲାଣ୍ଡକୁ। ଓଡ଼ିଶାର ଶୁଭ୍ରାଂଶୁ ସେନାପତି ଏବଂ ସ୍ୱସ୍ତିକ ସ୍ୱାଇଁଙ୍କ ଶତକ। କିଛି ଦିନ ଧରି ନୈରାଶ୍ୟଜନକ ପ୍ରଦର୍ଶନ ପରେ ଟିମ୍କୁ ମିଳିଲା ବିଜୟ ଆଶ୍ୱାସନା।